ମୋର ପ୍ରିୟ ସନ୍ତାନ, ତୁ ମୋର ବୁଝିଲା ସୁଝିଲା ସନ୍ତାନ, ମୋ ସାହସୀ ସନ୍ତାନ। ତୁ ଦୁଃଖ ସମୟରେ ନ ହାରି ତୋ ନିଜକୁ ଦୃଢ଼ କରିଛୁ, ତୋ ନିଜକୁ ସାହସ ଦେଇଛୁ ଓ ତୋ ନିଜକୁ ସାହସ ଦେବା ସହିତ ତୋ ପରିବାର ଲୋକଙ୍କୁ ଓ ଅନ୍ୟମାନଙ୍କୁ ତୁ ସାହସ ଦେଇଛୁ, ଆଗକୁ ଯିବାକୁ ରାସ୍ତା ଦେଖେଇଛୁ। ତୁ ସେମାନଙ୍କୁ ସାହାଯ୍ୟ କରିଛୁ, ତାଙ୍କୁ ତୁ ସଠିକ୍ ରାସ୍ତା ଦେଖେଇଛୁ ମୋ ସନ୍ତାନ। ତୁ ସେମାନଙ୍କୁ ବୁଝେଇକି ତାଙ୍କୁ ଦୁଃଖରେ ଭାଙ୍ଗିବାକୁ ଦେଇନୁ, ଦୃଢ଼ ସାହସ ଦେଇଛୁ, ଭରସା ଦେଇଛୁ, ବଞ୍ଚିବା ପାଇଁ ନୂଆ ରାସ୍ତା ଦେଖେଇଛୁ। ତୁ ସମସ୍ତଙ୍କୁ ସାହାଯ୍ୟ କରିଛୁ ମୋ ସନ୍ତାନ, ଆଉ ତତେ ସାହାଯ୍ୟ ତୋ ଭଗବାନ କରିବେ। ତୁ ଆଗକୁ ବଢ଼, ଲୋକମାନଙ୍କ ସେବା କର। ତୋ ଭଗବାନ ପ୍ରତି ମୁହୂର୍ତ୍ତରେ ତୋ ସାଙ୍ଗରେ ଛାଇ ହେଇ ଅଛନ୍ତି। ତୁ ଧୈର୍ଯ୍ୟ ଧରିଛୁ, ଅନ୍ୟମାନଙ୍କୁ ଧୈର୍ଯ୍ୟ ଦେଇ ଆସିଛୁ। ତୋ ଭଗବାନ ତତେ ଆହୁରି ଶକ୍ତିଶାଳୀ କରେଇବେ, ଆହୁରି ମଜବୁତ କରେଇବେ। ଭରସା ରଖ ମୋ ସନ୍ତାନ, ତୋ ଭଗବାନଙ୍କ ଉପରେ ଭରସା ରଖ। ସେ କେବେ ତୋର ଅମଙ୍ଗଳ କରିବେନି। ତୁ ବହୁତ ଆଗକୁ ଯା ଓ ଏମିତି ଆହୁରି ଭଲ ଭଲ କାମ କରିଯା। ତୋ ସାଙ୍ଗରେ ତୋ ଭଗବାନ ଅଛନ୍ତି, ସେ ତତେ ସବୁବେଳେ ଉଚିତ ମାର୍ଗ ଦେଖେଇବେ। ତୁ ଦେଖିବୁ ମୋ ସନ୍ତାନ, ତୁ ଆଗକୁ ବହୁତ ସଫଳତା ପାଇବୁ, ବହୁତ ଉନ୍ନତି ପାଇବୁ, ଯେଉଁଥିରେ ତତେ ଦେଖି ତୋ ପରିବାର ଲୋକ ବହୁତ ଖୁସି ହେବେ ଓ ଅନ୍ୟମାନେ ବି ତତେ ଦେଖି ବହୁତ ଖୁସି ହେବେ। ମୋ ସନ୍ତାନ, ଖୁବ୍ ଶୀଘ୍ର ବହୁତ ସଫଳତା ପାଇବୁ। ଜୟ ସାଇ।